ବ୍ରେକ୍ ପରେ ସ୍ୱାଗତ। ସଂସଦ ଏବଂ ବିଧାନସଭାରେ କିଛି ଗୋଟିଏ ବିଚିତ୍ର ଘଟଣା ଘଟିଛି କି? କ'ଣ ସେ ଘଟଣା? ନେତାମାନେ କୁଆଡ଼େ ରାତି ଅନିଦ୍ରା ହେଇଛନ୍ତି ଆଉ ସେ କଥା ଗୁଡ଼ିକ ସେମାନେ ଜନତାଙ୍କ ଆଗରେ ରଖୁଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନେତା ହେଲେ ରାତି ଅନିଦ୍ରା। କ'ଣ ପାଇଁ ନେତା ରାତି ଅନିଦ୍ରା ହେଲେ? ପୁଣି ଏକା ସମୟରେ ସଂସଦ ଏବଂ ବିଧାନସଭାରେ ଏ ଘଟଣା କେମିତି ଘଟିଲା? ତେବେ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ୱକଫ ବିଲ୍କୁ ନେଇ ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା ସଂସଦ ଭିତରେ ଏବଂ ବିଧାନସଭାରେ ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ଆଲୋଚନା ହୋଇଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। ନେତାମାନଙ୍କର ଆଖି ଢଳ ଢଳ ହେଇ ପଡୁଛି, ଅନେକ ନେତାଙ୍କୁ ନିଦ ଲାଗୁଛି, କିନ୍ତୁ କାମ ସାରିଲେ ଘରକୁ ଯିବେ। ଏମାନେ ବର୍ଷକୁ ନିଜର ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ଯାଆନ୍ତି କି ନାହିଁ, ସେମାନେ ହିଁ ତାର ଉତ୍ତର ଦେଇପାରିବେ। କିନ୍ତୁ ଏ କଥା ଦେଖେଇ ସେମାନେ ଏକଥା କହିଥାଇ ପାରନ୍ତି ଯେ ଆମେ ରାତି ଅନିଦ୍ରା ରହିପାରୁ, ବିଧାନସଭା ଏବଂ ସଂସଦରେ ରାତି ଅନିଦ୍ରା ରହି ଆଲୋଚନା କରିପାରୁ। ଲୋକମାନଙ୍କ ପାଇଁ ଏ ପ୍ରକାରର କାର୍ଯ୍ୟ କରିବା ଗଣତନ୍ତ୍ର ପ୍ରତି ଶୁଭଙ୍କର ବୋଲି ଅନେକ ନେତା କହିଛନ୍ତି। ତେବେ ଘଟଣା ଯାହା ମୁଁ ଆପଣଙ୍କ ନିକଟରେ ରଖୁଥିଲି, ୱାକଫ ବିଲ୍କୁ ନେଇ ସଂସଦ ଭିତରେ ଆଲୋଚନା ଚାଲିଲା। ଓମ୍ ବିର୍ଲା ବସିଲେ, ଗୋଟିଏ ପରେ ଗୋଟିଏ ଆଲୋଚନା ଚାଲିଲା। ରାତି 2ଟା ବାଜିଗଲା। ରାତି 2ଟା ପରେ ମଧ୍ୟ ମଣିପୁରକୁ ନେଇ ଆଲୋଚନା ହେବ ବୋଲି ସିଧାସଳଖ ଭାବରେ କହିଲେ ଓମ୍ ବିର୍ଲା। ତାପରେ ମଣିପୁର ଉପରେ ଆଲୋଚନା ହେଲା। ଏମିତି ରାତି 3ଟା ବାଜି ଯାଇଥିଲା। ଅନ୍ୟପଟେ ବିଧାନସଭାରେ ତ ରୋଚକ ଦୃଶ୍ୟ। ପ୍ରାୟ 22ରୁ 23 ବର୍ଷ ପରେ ବିଧାନସଭାର ପ୍ରତ୍ୟେକ ନେତା ରାତି ଅନିଦ୍ରା ରହିଥିଲେ। ପୁରା ରାତି ଯାକ ବିଶ୍ୱବିଦ୍ୟାଳୟ ଆଇନକୁ ନେଇ ଆଲୋଚନା ହୋଇଥିଲା। ବିରୋଧୀ ଆଇନକୁ ନା କହୁଥିବା ବେଳେ ଶାସକ ଦଳ ହଁ କହିଥିଲେ ଏବଂ ଶେଷରେ ବିଲ୍ ପାରିତ ହୋଇଥିଲା। ନେତାଙ୍କ ରାତି ଅନିଦ୍ରା ଜନତାଙ୍କୁ କେମିତି ଲାଗିବ, ତା ଆପଣ ଆମର ସୋସିଆଲ ମିଡିଆ ସାଇଟ୍ରେ ନିଜର ପ୍ରତିକ୍ରିୟାରେ ଲେଖିପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସଂସଦ ଭିତରେ ପାକିସ୍ତାନ ଜିନ୍ଦାବାଦ, ଏ କଥା କୋଉଠୁ ଆସିଲା? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆଜି ଯେତେବେଳେ ୱକଫ ବିଲ୍କୁ ନେଇ ଆଲୋଚନା କରାଯାଉଥିଲା, ସେହି ସମୟରେ ସଂସଦ ଭିତରେ, ରାଜ୍ୟସଭା ଭିତରେ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଜଣେ କଂଗ୍ରେସ ସାଂସଦ ୱାକଫ ବିଲ୍ର ବିରୋଧରେ ନିଜର ମତ ଉପସ୍ଥାପନ କରୁଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବେ ଦେବା ପାଇଁ ଚାହିଁବି। କଂଗ୍ରେସ ସାଂସଦ ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେ ୱାକଫ ବିଲ୍ କିପରି ଲୋକଙ୍କୁ ଭ୍ରମିତ କରୁଛି, ମୁସଲିମ ସମୁଦାୟ ପ୍ରତି ଏହା କିପରି ବିପଦ ଆଣିଦେବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ହଠାତ୍ ପ୍ରତିପକ୍ଷ ନେତା ବା ସାଂସଦ, ବିଜେପିର ସାଂସଦ ଠିଆ ହୋଇଯାଇଥିଲେ। ନିଜର ମତ ରଖିବା ଆରମ୍ଭ କରିବା ପୂର୍ବରୁ ସେ କହିଲେ ଯେ କର୍ଣ୍ଣାଟକରେ ମୁଁ ମୂକସାକ୍ଷୀ ରହିଛି। ରାଜ୍ୟସଭାକୁ ଆପଣ ଯେବେ ଆସିଲେ କର୍ଣ୍ଣାଟକ ବିଧାନସଭାରେ, ସେହି ସମୟରେ ପାକିସ୍ତାନ ଜିନ୍ଦାବାଦର ନାରା ଦିଆଯାଉଥିଲା ଏବଂ ପାକିସ୍ତାନ ଜିନ୍ଦାବାଦର ନାରା ଆପଣ ଶୁଣିଥିଲେ ମଧ୍ୟ କିଛି କହିନଥିଲେ। ଏ ଘଟଣାକୁ ନେଇ ବିଧାନସଭା, କ୍ଷମା କରିବେ, ସଂସଦ ଭିତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ଅମିତ ଶାହାଙ୍କୁ ମଧ୍ୟ ଉଠିବା ପାଇଁ ପଡ଼ିଥିଲା। ନିର୍ମଲା ସୀତାରମଣଙ୍କୁ ମଧ୍ୟ ନିଜର କ୍ରୋଧ ଦେଖାଇବା ପାଇଁ ପଡ଼ିଥିଲା। ଅନ୍ୟପଟେ ଦେବଗୌଡ଼ା ଠିଆ ହୋଇ, ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା ଠିଆ ହୋଇ ଏହି କଥାର ସମାଧାନ କରିଥିଲେ। ଥରେ ଥରେ ଏମିତି କିଛି ପରିସ୍ଥିତି ସଂସଦ ଭିତରେ ସୃଷ୍ଟି ହୋଇଯାଏ, ଯେଉଁ ଘଟଣା ଗୁଡ଼ିକ ପାଇଁ ବରିଷ୍ଠମାନଙ୍କୁ ହସ୍ତକ୍ଷେପ କରିବା ପାଇଁ ପଡ଼େ। ଆମ ସଂସଦରେ ବି ପାକିସ୍ତାନ ଜିନ୍ଦାବାଦ ବିଷୟରେ ଆଲୋଚନା ହେବା ଆରମ୍ଭ ହୋଇଯାଏ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି।